ମହାମାରୀ କରୋନାର ବିପତ୍ତି ସମୟରେ ରକ୍ତର ଆବଶ୍ୟକତାକୁ ଉପଲବ୍ଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାମାଜିକ ଦୂରତା ବଜାୟ ରଖି ସୋର ବ୍ଲକ ରଙ୍କପତି UGUP ବିଦ୍ୟାଳୟ ପରିସରରେ ବିଜୁ ଜନତା ଦଳ ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାରୁ ରକ୍ତଦାତାମାନଙ୍କୁ ଏବଂ ଆୟୋଜକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସୋର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ। ବିଧାୟକ ସୋର ଓ ବାହାନଗା ବ୍ଲକରେ ରକ୍ତଦାନ ଶିବିର ଆୟୋଜନ କରି ମହାମାରୀ ବିପତ୍ତି ସମୟରେ ରକ୍ତଦାନ ମାଧ୍ୟମରେ ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସାଧାରଣରେ ପ୍ରଶଂସିତ ହୋଇଛନ୍ତି।
ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ରକ୍ତଦାନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ରକ୍ତଦାତା ବନ୍ଧୁମାନଙ୍କୁ ଏବଂ ବିଶେଷ କରି ରକ୍ତ ଭଣ୍ଡାରର ଯେଉଁ ଡକ୍ଟରଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏହାକୁ ସଫଳ ରୂପାୟନ କରିଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସନ୍ଦେଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ଜଣେ କେହି ବ୍ୟକ୍ତି ରକ୍ତ ଅଭାବରେ ମୃତ୍ୟୁବରଣ ନ କରୁ ଓଡ଼ିଶାରେ, ସେଥିପାଇଁ ବିଜୁ ଜନତା ଦଳ ୟାକୁ ଗୋଟେ ତାର ଦଳର କାର୍ଯ୍ୟକ୍ରମ ଭିତରେ ସାମିଲ କରିଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, କାରଣ ସମସ୍ତଙ୍କର ସହଯୋଗ ଅଛି। ଏବଂ ଆଜି ଯେଉଁ ମାଣିତିରି ଗ୍ରାମ ପଞ୍ଚାୟତର ଏଇ ଯେଉଁ ରଙ୍ଗପତି UGP ସ୍କୁଲଠାରେ ଯେଉଁମାନେ ଆୟୋଜକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।